ଫାଷ୍ଟ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ତ ମୁଁ କେମିତି ଅଛି। ତ ଭାବୁଥିବେ କି ମୁଁ କୁଆଡ଼େ ଯାଉଛି ବୋଲି ଆଜି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କାହା ସହିତ ଆଜି ଦେଖା କରୁଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଯାହାଫଳରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓକୁ ସବୁ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଏଠି ଆମେ ପହଞ୍ଚିଗଲୁଣୁ ଆସିକି ଅଧା ବାଟରେ। ତ ଦେଖିପାରୁଥିବେ କେତେ ଜୋର ମେଘ ଉଠେଇଛି, ଲାଗୁଛି ବର୍ଷା ହେବ ନା କ'ଣ, ପୁରା ଅନ୍ଧାର କରିକି ରହିଲାଣି।
ମିଛ ଶୋଇପଡ଼ିଲ, ଚପଲ ରଖିବା ତଳେ।
କେମିତି ଲାଗୁଛି? ଏଠି କୁନୁନୁ ଶୋଇଛି। କେତେ ଜୋରେ ବର୍ଷା ଆସିଲାଣି ଦେଖ, ନାଇଁ କି?
ଏବେ ଆମେ ବର୍ଷାରେ ଯିବ ନା?
ହୁଁ।
କୋଉ ବନ୍ଦ ଗଲା? ଫୁଲ ହେଇନି?
ଅଧା।
ଫୁଲ।
ଆଉ ଗୋଟେ ଉଠିବ।
ଫୁଲ ହେଲେ କେତେ?
39 ଟଙ୍କା।
କେତେ?
39।
କେତେ ଟଙ୍କାର ଭର୍ତ୍ତି ହେଲା?
1000। ମୋ ଆଗରୁ ଥିଲା 1000।
ହଁ, ହେଇଯିବ ଅପ୍ ଡାଉନ୍। ହେଲେ ଏସି ଲଗାଉଛୁ।
ତ ଆପଣମାନେ ଜାଗା ଦେଖିକି ଜାଣିପାରୁଥିବେ କି ମୁଁ ଆସିକି କେଉଁଠି ପହଞ୍ଚିଗଲିଣି। ତ ମୁଁ ଏବେ କଟକରେ ପହଞ୍ଚିଗଲିଣି, ହାଇକୋର୍ଟ ସାମ୍ନାରେ ଅଛି। ତ ତାଙ୍କର କିଛି କାମ ଥିଲା ହାଇକୋର୍ଟରେ, ତ ସେ ଭିତରକୁ ଯାଇଛନ୍ତି। ଆଉ ଇଏ ହେଲା ସାନ ଭଉଣୀ, ତ ସିଏ ଆସିଛି ମୋତେ ଦେଖା କରିବାକୁ।
ପୁଅ, ଇଆଡ଼େ ଭିତରକୁ ପଳେଇ ଆସେ।
ଦେଖିନଥିଲା 6-7 ମାସ ହେଲା, ତ ସିଏ ଆସିଛି ଦେଖା କରିବା ପାଇଁ। ତ
ହାଇ କୁହ। ମୋ ପୁଅ ସବୁ ଜାଣିଯାଉଛି।
ତ ଏବେ ଆମେ କଟକରୁ ପଳେଇ ଆସିଲୁଣୁ, ଏବେ ଭୁବନେଶ୍ୱର ଯାଉଛୁ। ତ ମୁଁ ଭୁବନେଶ୍ୱର କାହା ଘରକୁ ଯାଉଛି, ଏଠି ଯାଇକି ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖନ୍ତୁ।
ଖରା ହେଲାଣି ପୁଣି।
ତ ଏବେ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲୁଣି ନାନୀ ଘରେ। ତ ଏଇଟା ହେଲା ଦିଦି, ପୁଅ ଶୋଇପଡ଼ିଥିଲା, ତ ସେ ତାକୁ ଭିତରକୁ ନେଇଗଲେ ଶୋଇବା ପାଇଁ। ତ ଏଇଟା ହେଲା ନାନୀଙ୍କ ଘର। ତ ଏଇଠି ଦେଖି ନିଅନ୍ତୁ ନାନୀ ଘର।
କେମିତି ଲାଗିଲା ନାନୀ ଘରେ ନିହାତି କମେଣ୍ଟରେ କହିବେ। ତ ଏଠି ନାନୀ ନନା ସେଠି ଖାଉଛନ୍ତି, ସେଠି ନାନୀ ବସିଛି। ଏଠି ପୁଅ ଶୋଇପଡ଼ିଲାଣି, ତ ନାନୀ ତା ପାଖରେ ବସିଛି। ତ ଇଏ ହେଲା ଆମ ପୁଅ। ଇଏ ଦୁଇ ଜଣ ଯାକ ଆସୁ ଆସୁ ପୁରା ଖେଳରେ ମାତିଗଲେ। ଆଉ ମୁଁ ଏଠି ତାକୁ ହାଏ କହିବା ପାଇଁ କହୁଛି ପୁଅକୁ, ତ ସେ ଏଠି ହାଏ କହୁଛି। ତାକୁ ପୁଅକୁ ପ୍ରାୟ 6-7 ମାସ ପରେ ଦେଖିଲି, ତ ସେ ମୋତେ କହୁଛି, ଦେଖ ମୁଁ କେତେ ଡେଙ୍ଗା ହେଇଗଲିଣି, କେତେ ବଡ଼ ହେଇଗଲିଣି। ତ ସେ ସେଇ କଥା ମୋତେ କହୁଛି। ତ ଏଇଠି ଦିଦି ଆସିଗଲେ, କ'ଣ ଥଣ୍ଡା ହେରିକା ଧରିକି ଆସିଗଲେ ଦେବା ପାଇଁ ପିଇବାକୁ। ତ ସେ ହାଏ କହୁଛନ୍ତି।
ଏ ପୁଅ ଖାଲି ପୁଅ କି ଝିଅ ହବ? ପୁଅ
ହଁ।
ନା, ପୁଅ ଖାଲି ଏଇ କ୍ଲିପଟା ଦେଖି ଦେଖି ଖାଇବ। ସେଟା କଣ କିରେ?
ତଳକୁ ଗଡ଼ି ପଡ଼ିବୁ ଧନ। କୁନୁ, ଅନା ଏଇଠି କୁନୁ।
ସେ ଜାଣିପାରୁନି ସେ ସିଏ କୋଉଠି ଆଉ ଆମେ କୋଉଠି। ସେ ଜାଣିପାରୁନି।
ଚାଲି ପାରିଲୁନି, ଚାଲି ପାରିଲୁନି ଏ ସାଇଲି, ତୁ ଚାଲି ପାରିଲୁନି।
ନା।
ଆଉ
ଆମେ।
ଆସେ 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 ବାବା, ଖେଳିବା ଖେଳିବା। ଆରେ ବାବା, ଗୁଲୁ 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 ଗୁଲୁ। ଏ ଦେଖ, ସେଟା କିଏ? ସେଟା କିଏ? ସେଟା କିଏ? ଆରେ କୁନି ପୁଅ କି ଏଇଟା? କୁନି ପୁଅ। ଆରେ ରେ ଧନ।
ଆସ। ଟାଇମ୍ 4ଟା 4:30 ହେଇଯାଇଥିଲା। ତ ସେ ନାନୀ କ'ଣ ଦୋସା, ଛୋଲେ ଭଟୁରେ ମଗେଇଥିଲା, ତ ସେଇଟା ଦିଦି ବାଢ଼ିକି ଦେବା ପାଇଁ ଯାଉଛନ୍ତି ନେଇକି।
ଚାଲ।
ତ ଆମେ ଏବେ ଖାଇବୁ, ତ ଆପଣମାନେ ଦେଖନ୍ତୁ।
ଆଡ଼ା ହେଇ, ପାଟି କରନା।
ତୁ ଯା ଏଠି। କିଣିବାରେ ଗାଡ଼ି କିଛି ନାହିଁ, କିଣିବି ଯେ ଦୁଲ ଦୁଲ ଖାଲି ପଡ଼ିବ। ହଁ, ସେ ଚକ ଲଗା ଛିଡ଼ା ଛିଡ଼ା। ହଁ ମା, ଯୋଉରା ଆମେ ଜାଣିଛେ ପୁଅ ପାଇଁ ଗୀତ ବାଜେ, ରାଉଣ୍ଡ ଟାଇପ୍ର ହେଇଥିବ। ଯିଏ ଗୋଟେ କ'ଣ ଥାନ୍ତା ତାକୁ ଜଗିବାକୁ ଧର ଜଣ। ହଁ, ଖା। ସେ ଆଡ଼ାନ୍ତୁ, ମୁଁ ଆଡ଼େଇକି ଦେବି।
ବାବା, ସେ ଖାଇବି। ଚାମଚ ଆଣିଦେବୁ,
କୋଳଥ।
ଗୋଡ଼ରେ ଲାଗିଥିବ, ନହେଲେ ହିଆଡ଼େ ଉଡ଼ିକି ପଳେଇବ। ସେଟା ଚଟଣିଟା ଏଠି ଥୋଇଦେ, ସେଟା ଏଠି ଥୋଇଦେ। ଦିଟା ଦେଇଥାଉ। ଏଇଟା କ'ଣ? ଚଟଣି ଏଠି ଦହି, ଏ ଯୋଉ ଦହି।
ଏଇଠି ଗୋଟେ କାମ, ଏଇଠି ଗୋଟେ କାମ।
ତୁ ଶୁଣୁ, ସାହିଲିକି ଗୋଟେ ପୁରୀ ଖୁଆଇବୁ, ତୁ ଗୋଟେ ପୁରୀ ଖାଇବୁ, ଆଉ ତୁ ଦୋସା ଖାଇବୁ, ମୁଁ ଦୋସା ଖାଇବି। ହଁ, ମିଶିକି ଅଧା ଅଧା ଖାଇବା। ଆଉ ଆଣିଲନି ତ?
ହଁ, ଯାଉଛି। ମୁଁ ପରା ଅଛି ଏଇଠି। ତୁ କୁଆଡ଼େ ଯାଉଛୁ? ହଁ, ମୁଁ କାଲି ଯାଉଛି ପୁଣି।
ଯାଉଛି ତ।
କୁଆଡ଼େ? ଭୁବନେଶ୍ୱର ଯାଉଛି। ଭୁବନେଶ୍ୱର? ହଁ। ଆଉ ପୁଣି କଟକ ଯିବି, ଆଉ ପୁଣି କଟକକୁ ଯିବି।
ଆଇଟମ୍ ତ ଉଲ୍ଟା କରିଦେଇଛେ ରେ ବୁଆ।
ହଉ, ଏଠି ଦେଇଦେ।
କାଣା ଏଇଟା କାଣା ରେ ବାବୁ?
ଦୋସାର ଚଟଣି।
ସାଇଲି ଆ।
ନେ ନେ, ଢଳିବ।
ହେଲେ
ଏଇଠୁ ଛୁଇଁ, ଏଇଠୁ ଛୁଲେ ନେ।
ଖାଇବୁ? ବଢିଆ। ମୁଁ ଖାଇବି।
ଚାମଚ ଗୋଟେ ଆଣିଥିଲି ରେ ବେବି।
ଖାଇବି।
ନାଇଁ, ବସିଲି, ମୁଁ ଯୋଉଠି ଶୋଇଲି, ମତେ ମେଣ୍ଡିକି ଶୋଇଲାକୁ, ମେଣ୍ଡିକି ବସିଲା, ମୁଁ କୋଉଠି ବସିବି ଠିକ୍ ସେ ବାଗ ଲାଗୁନି।
ମୁଁ ଏବେ ଖାଇବି ଏସବୁ ବୋଲେ ଭାତ ଖାଇନରେ।
ହଁ, ଖାଆନି, ଦୋସା ଖାଉନ।
ଖାଇମା କିରେ, ମୁଇଁ ଆସୁଛେ, ସବୁକୁ ତମକୁ ବାଢ଼ି କରି ମୁଇଁ ଆସୁଛେ, ଖାଇବି।
ଗୋଟେ ପ୍ଲେଟ୍ ଆଣିବ ତମେ ଟିକେ, ମୁଁ ନେଇକି ଯିବି।
ସାଇଲି ନେ, ସାଇଲି।
ଆରେ, ସାଉଥ ଇଣ୍ଡିଆନ ହୋଟେଲ ଗୁଡ଼ା ଖାଲି ରାଗ, ଖାଲି ରାଗ।
ନେ ଢାଲୁଛେ।
ରାଗ ଖାଲି।
ହଁ।
ହେ ଭଗବାନ, ତମେ ସବୁ କଣ ଢାଳୁଛ?
ଆରେ ତତେ କଣ ଢଳାଉଛି? ଏଠି ସମସ୍ତେ ନେଇକି ଖାଇବେ ଟିକେ ଟିକେ।
ଆରେ ଜରିରେ ରଖିବୁ ନା, ସେଠି ଇଆଡ଼େ ସିଆଡ଼େ ପଡ଼ିଯିବ, ଘର ଗନ୍ଧିଆ ହେଇଯିବ, ବୁଝିଲୁ ନା?
ତୁ ଖାଉନୁ। ଏ ଯୋଉ ଆଙ୍କ ଦୋସାଟା ହୋଟେଲରେ ଖାଇବୁ, ତାଙ୍କ ହୋଟେଲରେ ମୁଁ ତ 2ଟା ଖଣ୍ଡେ ଖାଇଦେବୁ। ପୁରା ଘରକୁ ଆଣିଲେ ବାଗ ଲାଗୁନି।
ସାହିଲ, ନେ ନେ।
ଏଇଟା ଟିକେ ନିଅ।
ନେବି। ତମେ ବି ନିଅ।
ହେଲା, ଖାଇବେ।
ଏଇ ଚଟଣିଟା ଭଲ ଲାଗେ ତାର, ସମ୍ବରଟା ବି ଭଲ ଲାଗେ ଯେ ରାଗ ହୁଏନି। ଦିଦି, ଏତିକି ଖାଇବ ତ ଲୁଣ ଟିକେ ଆଣିବ।
ଯା ଧନମଣି।
ଧନ, ସିଏ ଆଣିପାରିବନି, ସେ ମସଲାଟା ଢାଳିଦବ।
ହଁ, ତୁ ତ ସବୁଦିନ ଦେଖିଛୁ। ଏ ଦେଖ, ଏ ସୂତା ମୁଁ ତ
ଖାଇଦିଅ ସମ୍ବରରେ ଗୋଳେଇକି।
ତମେ ଏକା ଖାଉଛ।
ନାଇଁ, ଖୁଲାଟା ଦେଇଦେବି।
ସାହିଲି, ସାହିଲି।
ହଁ, ସେ ଅଇଁଠା ଗୁଡ଼ା ଦିଦି ଗୁଡ଼ା ଯୋଉ ଇଏ କରୁଛି ବା।
ଏ ତମ ଖେଳନା ନିଅ, ଭାଗ।
ପଛକୁ ଚାଲ, ସିଆଡ଼େ ସବୁ।
ପଲ ପଲ, ପିଲାମାନେ, ଦୁଷ୍ଟ ପିଲାମାନେ, ପଲ।
ଏଇ ଏଇଠି ଆ, ଆଇଲି, ଏଇଠି ଆ। ଏଇ ତୁ ଇଆଡ଼କୁ ଆ। ଏପଟକୁ କେହି ଆସନି, ଦିଦି ଅଇଁଠା ମାରି ସାରିବାର। ଦିଦି, ଏଗୁଡ଼ା ସବୁ।
ଯେନ୍ ଆଡ଼େ କରୁଥିବି।
ଏଠି ଦେଖ ଦିଦି କଣ କରୁଛନ୍ତି।
କିଏ ମାମା? କିଏ ସେ?
ତ ମୁଁ ଭିଡ଼ିଓ ବନଉଛି, ଦିଦିକି ଦେଖିକି ଖୁସି ଲାଗୁଛି। ତ ସେ କହୁଛି ମୁଁ ଚାଲୁଛି, ତୁ ମୋର ଭିଡ଼ିଓ ବନେଇଦେ। ତ ମୁଁ ସେଥିପାଇଁ ତାର ଭିଡ଼ିଓ ବନେଇ ଦେଉଛି। ସେ ପରେ ଦେଖିବ କହୁଛି ନା, ମୋର ଭିଡ଼ିଓ ବନେଇଦେ, ମୁଁ ଗଲେ ମୋବାଇଲରେ ଦେଖିବି କହିକି ସେ ଏଇ କଥା କହିକି ହସୁଛି। ସାହିଲ, କବାଟ ଖୋଲେ। ସିଏ କ'ଣ ଜାଣିବେ ଛୁଆ ଗୁରା।
2 ବର୍ଷ ଏ 10 ବର୍ଷ।
ଦିଦି ଆମର ବନାଉଛନ୍ତି ସ୍ପେଶିଆଲ ନାଲି ଚା, ନାଇଁ କି ଦିଦି?
ହଁ, ସ୍ପେଶାଲ ବନାଇଲା ଭଲ ଲାଗେ।
ରାଉରକେଲା ସ୍ପେଶିଆଲ ଚା।
ପିଇକରି ଦାଦା ତ ପିଉଥିଲେ, ଲାଲ ଚା ବନଉଥିଲି ଯେ ଆଉ ଟିକେ ପାଣି ଦେ, ଦୁଇ ଜଣ ପିଇବେ ବୋଲି ଆଉ ଟିକେ ପାଣି ଦେ। ଆରେ ବେବି, ନୁନ୍ ଡବା ଆଣିନି, ସେନ ରଖିଦେଇଛି, ଢାଲି ଯେତିକି ଛୁଆମାନଙ୍କର କେନା ଦେଖା।
ଏଥିରେ ଏବେ କ'ଣ ପକଉଛ?
ନୁନ୍।
ଟିକେ ନୁନ୍ ପକେଇଦେବେ।
ତାପରେ ପାଣିଟି ଫୁଟିଯିବ। ହେଲା।
ଚାର ରେସିପି କୁହ।
ତାପରେ ଚିନି ପକାମି। ଟିକେ ପାଣି ଫୁଟିଯିବ, ଅଦା ଟିକେ ଫୁଟିଯିବ, ତାପରେ ପକେଇଦେମି ଚିନି। ତାପରେ ପକାମି ଚାହା ପତି।
ପାଣି ଆମର ଏବେ ଫୁଟି ଆସିଲାଣି, ଆମ ଦିଦି ପକେଇବେ ଚିନି।
3 ଚାମଚ ଚିନି ଦେଲେ ଠିକ୍ ମିଠା ଆସିଯିବ। ହେଲା, ଟିକେ ଖାଲି ଫୁଟିଯିବ ଏଇଟା, ତାପରେ ଚାହା ପତି ଲଗେଇଦେବି। ପଲେଇ ଯିବୁ ରେ, ଭଲ ଲାଗିବନି।
ହଁ।
ଚା ପତି ପକେଇବା। ତାପରେ ଫୁଟିଯିବା। ଅଳ୍ପ ଟିକେ ଚା ପତି, ବେଶୀ ଚା ପତି ହେଲେ କଷା ହେବ, ବୁଝିପାରିଲ? ଏଇଟା ଫୁଟି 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 କଲର୍ ଆସିଯିବ। ଉଠୁନୁ, ଦୁଷ୍ଟ ଆଉଟା ଗୋଟେ ରେ। ତୋର ମା ଯେ କେତେ ଭଲ, ତୁ ଦୁଷ୍ଟ ହେଇଯାଉଛୁ।
ଏବେ ଆମ ଦିଦିଙ୍କ ଚା ଫୁଟିଗଲାଣି।
ଆମେ କେତେ ବୁଲୁଥିସୁ ତୋର ମା ସାଙ୍ଗେ ନା ରେ?
ହଁ।
ବାହାନେ ହେଇଥିଲା ପରେ।
ଦିଦିଙ୍କ ସ୍ପେଶିଆଲ ଚା ଏବେ ରେଡି ନାଇଁ?
ହୁଁ। ହେଲା ତ, ବନ୍ଦ କରିଦେବି। ବେଶୀ ଫୁଟିଗଲେ କଷା ହେଇଯିବ।
ହୁଁ।
ବନ୍ଦ କରିଦେଲୁ। ଆସିବେ ନା ଭାଇ? ତାପରେ ନା ଦେବି।
ତ ଏବେ ଟାଇମ୍ ଆସିଗଲା ଘରକୁ ଫେରିବାର। ତ ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ସେମାନେ ଆମକୁ ଛାଡ଼ିବା ପାଇଁ ଯାଉଛନ୍ତି। ଆଉ
ସେଇଆ ପରା। ତମେ ଥା, ତମେ
ତ ଘରେ ପହଞ୍ଚୁ ପହଞ୍ଚୁ 12ଟା ହେଇଯାଇଥିବ। ତ ଆଉ ଭିଡ଼ିଓ ବନେଇ
ଯା ଦିଦି।
ବାଏ ରେ ବାରି।
ବାଏ।
ଯା।
ପ୍ରିନ୍ସ।
ତୋ ପୁଅକୁ ଟିକେ ଦେଖା। ଆସିଲୁ, ରଖିଲୁ ପଳେଇଛୁ।
ପ୍ରିନ୍ସ, ବାଏ କହିଦେ।
ବାଏ କହିଦେ, ବାଏ କହିଦେ, ବାଏ କହିଦେ ବାବୁ।
ଦେଖୁନ, ସେ ପଳେଇଲାଣି।
କଣ କଟିଆ ପୂର୍ବରୁ କହିବ ହେଲା।
ସବୁ ଆଣିଲେ ତ?
ହୁଁ।
7ଟା ହେଇଗଲା ଆଉ।
ହଁ, ତୁ ଟିକେ ଯୋଉ ଲାଟ୍ରିନ୍ ପଳେଇଲୁ ସେଠି ମତେ ଲାଗିଗଲା ଟିକେ, ମତେ ସେତେବେଳୁ ଟିକେ ଟିକେ ଲାଗିଲାଣି।
ବେଗ ଦେଖ, ଆଗକୁ ରାସ୍ତା ଦେଖ।
ମୁଁ ରାସ୍ତା ଦେଖୁଛି, ସିଧା ତ ଯିବୁ ଆଉ କୁଆଡ଼େ ଏକର ସେକର ନାହିଁ, ସିଧା ପୁରା ହେଲା।